ଅଜୟ, ପ୍ରତିକ୍ରିୟା ନିଶ୍ଚିତ ଭାବରେ ଶୁଣିବା ପାଇଁ ଚାହିଁବୁ ଏବଂ ଏଇ ପିଚ୍କୁ, ଅହମ୍ମଦାବାଦ ଷ୍ଟାଡିୟମରେ ଯେଉଁ ପିଚ୍ ରହିଛି, କାହାର ବଲ୍ ବେଶୀ ସୁହାଇବ? ସମସ୍ତଙ୍କର ମତ ଯେ ସ୍ପିନରଙ୍କ ବଲ୍ ବେଶୀ ସୁହାଇବ ଏଠି।
एक सवा घंटे के बाद कितनी ड्यू आती है, क्या परिस्थितियां होती है, take advantage of the new ball.
Vijayalakshmi, ନିଶ୍ଚିତ ଭାବରେ ଫାଇନାଲରେ ଭାରତର ପ୍ରଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି, ତା ଟିକେ ନିରାଶ କରିଛି ଦର୍ଶକମାନଙ୍କୁ। କିନ୍ତୁ 240 ରନ୍ ଭାରତ କରିଛି 50 ଓଭରରେ, ସବୁ ୱିକେଟ୍ ହରାଇଛି। କିନ୍ତୁ 241 ରନ୍ର ଯେଉଁ ଲକ୍ଷ୍ୟ ରହିଛି, ଏବେ ବି ଆଶା ଅଛି ଭାରତୀୟ ଦର୍ଶକଙ୍କର ଯେ ଭଲ ଆମେ ବୋଲିଂ କରିବୁ। ସାମି, ବୁମରା, ସିରାଜ ଏବଂ କୁଲଦୀପ, ଜାଦେଜା ସମସ୍ତେ ଭଲ ବୋଲିଂ କରିବେ ଏବଂ ଟିମ୍ ଇଣ୍ଡିଆ ଭଲ କରିବ। ସିଧାସଳଖ ଯେଉଁମାନେ ଫ୍ୟାନ୍ ଅଛନ୍ତି, ଯେଉଁମାନେ ବସିକି ଖେଳ ଦେଖୁଥିଲେ, ଏବେ ବି ଆଶା ଅଛି 241 ରନ୍ ଆମେ ତାଙ୍କୁ ଟାର୍ଗେଟ ଦେଇଛନ୍ତି, ଭାରତ ଭଲ ବୋଲିଂ କରିବ।
ନିଶ୍ଚୟ ଭଲ ବୋଲିଂ କରିବ। ଆମର ମହମ୍ମଦ ସାମି ଉପରେ ବହୁତ ଭରସା ଅଛି। ତା ବାଦରେ ବି ଆମର ବୁମରା ଅଛି, जो କି ବେଷ୍ଟ ବୋଲର ଅଛି। ସାମି ଦି ଜଣ ଅଛନ୍ତି, ଭଲ କି ୱିକେଟ୍ ବାହାର କରିବେ। और ନିଶ୍ଚୟ ଆମର ସବୁ ଭାରତ ମାନଙ୍କର ଆଶା ଅଛି କି ବୋଲିଂ, ଆମର ଇଣ୍ଡିଆର ବ୍ୟାଟିଂ ଆଉ ବୋଲିଂ ଦିଟା ଯାକ ପୁରା ବହୁତ ଭଲ ଅଛି।
ଟିକେ ରନ୍ କମ୍ ହେଇଗଲା କି?
କିଛି ଫରକ ପଡ଼ିବନି, ଆମ ଇଣ୍ଡିଆ କିଛି ଫରକ ପଡ଼ିବନି, ଆମେ ସବୁ ଜାଣିଛୁ ଆଜ୍ଞା, କିଛି ଫରକ ପଡ଼ିବନି। ବଢ଼ିଆ ବୋଲିଂ କରିବେ ଆଜ୍ଞା, ବଢ଼ିଆ ଫିଲ୍ଡିଂ କରିବେ, କିଛି ଅସୁବିଧା ହେବାର ନାହିଁ।
ମ୍ୟାଚ୍ ଆରମ୍ଭରୁ ଆମେ ୱିକେଟ୍ ଗୋଟେ ଦୁଇଟି ଚାହୁଁଛନ୍ତି, ଆଶା ହବ, ଫ୍ୟାନ୍ ମାନେ ଚାହୁଁଛନ୍ତି।
ଦିଟା ଓଭରରେ ଆଜ୍ଞା ଦିଟା ବଲ୍ ଟିକେ କ୍ୟାଚ୍ ଆଉଟ୍ ହବ କି ୱିକେଟ୍ ଯିବ, କିଛି ଅସୁବିଧା ହବନି। କିନ୍ତୁ ଭଲ କି ୱିକେଟ୍ ଦେବେ ପିଲା ଆମର ବୋଲର ମାନେ ସବୁ।
कैसा रहेगा मैच?
हाँ, मैच अच्छा रहेगा। इंडिया जितना भी बनाए, हम लोग बहुत खुश हैं। हमको इतना भरोसा, आज इंडिया जीतेगा, जीतेगा ही जीतेगा, इंडिया ही जीतेगा।
रन 240 41, इंडिया बॉलिंग करके अच्छा करेगा?
हाँ, अगर बॉलिंग बहुत अच्छा करेगा और आज ऑस्ट्रेलिया सबको ऑल आउट करके छोड़ेगा।
ଆଚ୍ଛା, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁ ଦର୍ଶକମାନେ ଉପସ୍ଥିତ ଅଛନ୍ତି, ପୁରା ଏଇ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଭରପୁର ଥିଲା ଏଠି। ସବୁ ଶହ ଶହ ଦର୍ଶକ ଏଠି ବସିକି ଇଣ୍ଡିଆର ମ୍ୟାଚ୍ ଦେଖୁଥିଲେ। ବର୍ତ୍ତମାନ ଯେହେତୁ ବ୍ରେକ୍ ହୋଇଛି, ତେଣୁ ନିଶ୍ଚିତ ଭାବରେ ଦର୍ଶକମାନେ ପୁଣି ଏକାଠି ହେବେ। କିଛି ସମୟ ଭିତରେ ସେମାନେ ପୁଣି ଅପେକ୍ଷା କରିବେ ଯେ ଭାରତର ବୋଲିଂ ଆରମ୍ଭରୁ ଭଲ ହେଉ ଏବଂ ବୁମରା, ସାମି ଠାରୁ ଆରମ୍ଭ କରି ସିରାଜ ପର୍ଯ୍ୟନ୍ତ ସମସ୍ତେ ଭଲ ବୋଲିଂ କରିକି ୱିକେଟ୍ କାଢ଼ନ୍ତୁ। ମୁଁ ଖାଲି ବିଜୟଲକ୍ଷ୍ମୀ ଗୋଟିଏ କଥା ନିଶ୍ଚିତ ଆପଣଙ୍କୁ କହିବି ଯେ 241 ରନ୍ର ଏ ଟାର୍ଗେଟ, ଆଜି ଯେମିତି ପିଚ୍ ଅଛି, ନିଶ୍ଚିତ ଭାବରେ ଯଦି ଭାରତ ବୋଲିଂ ଭଲ କରେ ଏବଂ ଅଷ୍ଟ୍ରେଲିଆ ଭଳି ଫିଲ୍ଡିଂ କରେ, ତାହେଲେ 241 ରନ୍ ବି ବହୁତ କଷ୍ଟକର ହେବ ଅଷ୍ଟ୍ରେଲିଆ ପାଇଁ। ଆରମ୍ଭରୁ 10 ଓଭର ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭଲ କ୍ୟାଚ୍ ଯଦି ଏମାନେ ଧରିବେ, ଭଲ ଫିଲ୍ଡିଂ ଯଦି କରିବେ ଏବଂ ଟିକେ ଯଦି କାକର ଯଦି ଆଜି ଆଦୌ ନ ପଡ଼େ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ଅଛି, ତାହେଲେ ଏ 241 ରନ୍ ବି କିଛି କଷ୍ଟକର ଟାର୍ଗେଟ ନୁହେଁ। ସମସ୍ତେ ଆଶା ରଖୁଛନ୍ତି, ପୁରା ଷ୍ଟାଡିୟମ ସହ ଭାରତ ପଛରେ ଅଛି, ସାରା ଦେଶର ଫ୍ୟାନ୍ ମାନେ ଅଛନ୍ତି, ତେଣୁ ଆମେ ଆଶା କରୁଛନ୍ତି ନିଶ୍ଚିତ ଭାବରେ। କେମିତି ରହିବ ମ୍ୟାଚ୍ ଆପଣ ଆଶା କରୁଛନ୍ତି?
ଯାହା ଠାକୁରଙ୍କ ଉପରେ ଭରସା, ଯାହା ହବ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯାହା ମୋର ତ ଇଚ୍ଛା ଅଛି ଇଣ୍ଡିଆ ଜିତିବାର।
ରନ୍ ଟିକେ କମ୍ ହେଲା।
ରନ୍ ବହୁତ କମ୍ ହେଇଗଲା, ଏମିତି କେବେ ବି ହେଇନଥିଲା, ଆଜି ବହୁତ ସ୍କୋର କମ୍ ହେଇଗଲା।
ଆଚ୍ଛା, ଯାହା ତ ହେଲା ତାକୁ ଛାଡ଼ିବା, ଏବେ ବୋଲିଂ ଭଲ କରିବାକୁ ପଡ଼ିବ।
ଦେଖିବା, ସେଇ ଠାକୁରଙ୍କ ଉପରେ ଭରସା, କିନ୍ତୁ ଇଣ୍ଡିଆ କେମିତି ଜିତି ଯାଉ, ମୋର ସେତିକି ଇଚ୍ଛା।
ନିଶ୍ଚିତ ଭାବରେ ଯଦି ଫ୍ୟାନ୍ ମାନଙ୍କର ସିଧା ସିଧା କଥା, କିଏ ଠାକୁରଙ୍କ ଉପରେ ଇଚ୍ଛା କହୁଛି, କିଏ ସାମି, ବୁମରା ଭଲ ବୋଲିଂ ଇଏ କରିବାରେ। ତେଣୁ କଟକ କାହିଁକି, ସାରା ଦେଶ ବର୍ତ୍ତମାନ ଅପେକ୍ଷା କରିଛି ଯୋଉ ସମୟରେ ଭାରତୀୟମାନେ ବୋଲିଂ
ନିଶ୍ଚିତ ଭାବରେ ଅଜୟ, ସମସ୍ତଙ୍କର ଆଶା ତ ରହିଛି ଏବଂ ଯେମିତି ଏପର୍ଯ୍ୟନ୍ତ ବୋଲରମାନେ ମ୍ୟାଚ୍କୁ ଜିତେଇ ଆସିଛନ୍ତି, ଆଜି ମଧ୍ୟ ସେଇଭଳି କିଛି ଚିତ୍ର ଦେଖିବାକୁ ଆମେ ପାଇବା, ଏ କଥା ସମସ୍ତଙ୍କର ରହୁଛି, ମତ ପ୍ରକାଶ କରୁଛନ୍ତି।